ହାଏ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଗଣେଶ। ମୋର ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ରଥମ ଭିଡ଼ିଓ। ଆପଣ ଥମ୍ବନେଲ୍ ଦେଖି ଜାଣିପାରିବେ କେଉଁ ଇଏରେ ଭିଡ଼ିଓଟା ବନା ହେଇଛି। ଆମ ନଈରେ ବନ୍ୟା ଆସିଛି, ଏ ବର୍ଷର ପ୍ରଥମ ବନ୍ୟା ପାଣି। ମୁଁ ଦେଖିବାକୁ ଚାହିଁବି ଭ୍ୟୁ। ଆମର ଏଠି ନଈ କୂଳରେ ଅଛନ୍ତି ସିଦ୍ଧ ବାୟା ଗୋସାଇଁ ମହାପ୍ରଭୁ ଅଛନ୍ତି।
ସବୁଠାରୁ ଦେଖେଇ
ସବୁ କିଛି କିଛି ଦେଖେଇବି, ଭିଡ଼ିଓରେ ବନେଇକି ଦେଖେଇବି। ଜଗନ୍ନାଥ ବି ଅଛନ୍ତି ନଈ କୂଳରେ। ଚାଲନ୍ତୁ ଦେଖିବା, ମାନେ ଚାଲନ୍ତୁ ଦେଖେଇବି। ପାଣି ଆସିଛି, ଦେଖିବେ, ନଈରେ ବନ୍ୟା ପାଣି ଆସିଛି। ଲୁଣା ନଈ, ଲୁଣା ନଈରେ ପାଣି ଆସିଛି। ଯେଉଁ କଥା ମୁଁ କହୁଥିଲି ପ୍ରଥମ ଭିଡ଼ିଓ ଆରମ୍ଭରୁ, ନଈରେ ପାଣି ଟାଙ୍କି, ନୂଆ ପାଣି ଟାଙ୍କି ହେଇଛି। ନଈରେ ବଡ଼ ବଡ଼ ମାଛ ଆସନ୍ତି। ପିଲା ଆସିନାହାନ୍ତି, ବୋଲବମ୍ ଲାଗି ଶ୍ରାବଣ ମାସ, ପିଲା ଆସିବେ, ବଡ଼ ବଡ଼ ମାଛ ବି ଧରନ୍ତି। ଏ ଡଙ୍ଗା ଥୁଆ ହେଇଛି, ଦେଖନ୍ତୁ ଡଙ୍ଗା ଅଛି। ବାବାଙ୍କର ଗୋଟେ ମଣ୍ଡପ ହେଇଛି, ଦେଖେଇବି। ଦେଖନ୍ତୁ ମଣ୍ଡପ, ଆମ ଘାଟ। ପ୍ରଭୁଙ୍କ କତିକି ଯାଇଛନ୍ତି, ଆମର ପାଣି ଉଠେଇଛନ୍ତି ପିଲାମାନେ। ଦେଖନ୍ତୁ, ଲିଙ୍ଗ କରିକି ପାଣି ଉଠେଇକି ନେଇକି ଯାଇଛନ୍ତି। ଇଏ ହେଉଛି ଆମ ବାୟାବାଙ୍କ ପୀଠ। ବାୟାବା ପ୍ରଥମେ ଏଇ ସ୍ଥାନରେ ଥିଲେ, ନଈ କୂଳରେ। ଏଇ ଜାଗାରେ ହିଁ ହେଲା ତାଙ୍କର ପ୍ରଥମ ସମାଧି ନେଇଥିଲେ। ବର୍ତ୍ତମାନ ସେ ମନ୍ଦିର ହେଇଯାଇଛି, ମନ୍ଦିରକୁ ଉଠି ଯାଇଛନ୍ତି। ତାଙ୍କ ଏଇ ବଉଳ ଗଛ, ବଉଳ ଗଛ। ଏବେ ବାବା ଏଇଠି ବସିଛନ୍ତି। ବାବା ଏଇ ଗଛ ମୂଳେ ଥିଲେ। ବର୍ତ୍ତମାନ ବାବାଙ୍କର ମନ୍ଦିର ହେଇଯାଇଛି। ମନ୍ଦିରରେ ବାବା ଅଛନ୍ତି। ମନ୍ଦିର ପହଡ଼ ପଡ଼ିଛି। ବାବା ସନ୍ଧ୍ୟା ଆଳତି ବେଳେ ପହଡ଼ ଖୋଲା ହେବ। ଯେଉଁ ଦେଖୁଛନ୍ତି ଯଜ୍ଞ କୁଣ୍ଡ, ଏଇ ଜାଗାରେ ପବିତ୍ର ମୀନ ସଂକ୍ରାନ୍ତିରେ ଯଜ୍ଞ ହୁଏ ପ୍ରତିବର୍ଷ। ସ୍ଥାନୀୟ ଭାଇମାନେ ଏଇଠି ବସିଛନ୍ତି। ଭାଇମାନେ କହିବେ।
ହଁ, ଅଠରେ ଆସିକି ଇଏ ହେଲାଣି।
ଭାଇ, ଟିକେ କୁହ, ପାଣି ହେଲେ ଏଇଠି କେମିତି ଚଳପ୍ରଚଳ?
ପାଣି ଡଙ୍ଗାରେ ଚଳପ୍ରଚଳ ହଉ। ଆମେ କ'ଣ କରିବା? ଡଙ୍ଗା ଆସେ, ବଡ଼ ଡଙ୍ଗା, ତ 8 ଫୁଟିଆ ଡଙ୍ଗା।
8 ଫୁଟିଆ ଡଙ୍ଗା।
ହଁ।
ବନ୍ୟାରେ କଣ ଅସୁବିଧା ହୁଏ?
କିଛି ଖାଇବା ଚୁଡ଼ା ଗୁଡ଼ ସଫିସିଏଣ୍ଟ ଖାଦ୍ୟ ମିଳେ, ହେଲା, ଖାଇବାର ଅଭାବ ନାହିଁ। ଆଉ ତାପରେ ଘାଣ୍ଟିଆ ଭାତ ହୁଏ, ହେଲା।
ମାନେ କଣ ବନ୍ୟାରେ ମାନେ ଖୁସି ନା ଖୁସି ଲାଗେ ନା ଦୁଃଖ ଲାଗେ?
ଖୁସି ଲାଗେ, ପାଣିଟା ହୁଏ, ଆମେ ସବୁ ବର୍ଷ କାମ ହୁଏ, ଆଉ ଶେଷ ବେଳେ ପଇସାଟା ଆସେ, ଘାଟିଆ ଭାତ ହୁଏ।
ମାନେ କେମିତି ଘରେ ଟିକେ ଚଳା ଉଚଳା?
ଘର ତ ସମସ୍ତେ ଉଞ୍ଚା ଡିଅ, ଆଉ କାହାର ଆଉ ଛୋଟ।
ଏଇ ଯୋଉ ସାପ ଜିନିଷ?
ସାପ ପାଖରେ ଶୁଅନ୍ତି, ସାପ ତ।
ହେ ପ୍ରଭୁ, ହେ ପ୍ରଭୁ!
ସିଏ ବା ସିଏ ଯା, ଆମେ ସିଏ, ପାଣି ଘେରେ ସମସ୍ତେ ସମାନ।
ଆଚ୍ଛା।
ଆଉ
ଆଉ କଣ?
ଆଉ ଜଣେ ଭାଇ ଅଛନ୍ତି।
ପିଲାପିଲି କେମିତି କଣ ସ୍କୁଲ?
ପିଲା ଡଙ୍ଗାରେ ଯାଆନ୍ତି ସ୍କୁଲ, ଆଉ ସାର୍ ମାନେ ପଢେଇ ଦିଅନ୍ତି।
ପାଣି କେତେ ଦିନ କଣ ରୁହେ, ଛାଡେ, ମାନେ କେମିତି କଣ ହୁଏ ଚଳା?
ଗେଟ୍ ଖୋଲିଲେ ପାଣି ଆସେ, ଗେଟ୍ ବନ୍ଦ ହେଲେ ପାଣି ଛାଡ଼େ।
ପାଖକୁ ପଳେଇ ଆସିଲୁ। ବର୍ଷା ଜୋରରେ ହେଲା, ନଈ ପାଖକୁ ପଳେଇ ଆସିଲୁ। ସନ୍ଧ୍ୟା ସମୟରେ ଯାଇ ପହଞ୍ଚିବୁ। ବାବାଙ୍କର ଆଳତି ହେବ। ଆଳତି ସହ ସ୍ଥାନୀୟ ପୂଜାରୀଙ୍କୁ ପଚାରି ବାବାଙ୍କ ବିଷୟରେ କିଛି ବୁଝିବି। ହାଏ ସାଙ୍ଗମାନେ, ବାବାଙ୍କ ମହିମା ଅଛି। ଏବେ ବର୍ଷା ବି ଛାଡ଼ିନି, ସେତେବେଳେ ବି ବର୍ଷା ହେଇ ଚାଲିଛି, ବର୍ଷା ବି ଛାଡ଼ୁନି। ଆମେ ଆସୁଛୁ, ବାବାଙ୍କ ଆଳତି ଦେଖେଇବୁ। ବର୍ଷା ହେଇ ଚାଲିଛି, ଯାଉଛୁ ବର୍ତ୍ତମାନ ପାଇଁ। ବର୍ଷା ବି ଜୋର ହେଉଛି। ବାବାଙ୍କ ଆଳତି ଦର୍ଶନ ଟାଇମ୍ ହେଇଗଲାଣି, ଆଳତି ଦେଖେଇବୁ। ଦେଖନ୍ତୁ, ବର୍ଷା ବି ଚାଲିଛି, ସନ୍ଧ୍ୟା ଟାଇମ୍, ବର୍ଷା ବି ହେଉଛି। ବର୍ଷା।
ବିଷୟରେ ଟିକେ କହିବେ ଆଉ।
ବାବା ବହୁ ଆବାହନ କାଳରୁ ପୂଜା ହେଇ ଆସୁଛନ୍ତି। ମୁଁ ତ ଜଷ୍ଟ ଏବେ ମୋତେ 45 ବର୍ଷ ହେଲା, ମୁଁ ତା ଭିତରୁ 20 ବର୍ଷ ପରେ ମୁଁ ପୂଜା କରିଛି, 20-25 ବର୍ଷ ହେଲା ପୂଜା କରୁଛି। ବହୁ ଆବାହନ କାଳରୁ ଏଠି ନୁହେଁ, ଆଗରୁ ସେଠି ପୂଜା ହେଉଥିଲେ। ତାଙ୍କର ମୂଳ ସ୍ଥାନ ହେଉଛି ସେଠି ବଉଳକୋଳି ଗଛ ମୂଳ ପାଖ। ସେଠୁ ଠାକୁର ଉଠିକିରି ଆସିଛନ୍ତି 2001ରେ ନା 3ରେ ଏଠିକି ଆସିଲେ। ଏଠିକି ଆସିଲା ପରେ ଯାହା ପୂଜାପୂଜି ହେଉଛି।
ବାବାଙ୍କ ମହିମା ବିଷୟରେ ଟିକେ କହିବେ କୃପା।
ମହିମା ରାଜା ରାଜୁଡ଼ା ସମୟରେ ବାବାଙ୍କର ଅଲୌକିକ ମହିମା ଯୋଗୁଁ ଏ ଜାଗାର କର ଛାଡ଼ ହେଇଯାଇଛି। ଠାକୁରଙ୍କର ଯେତେକ ଜାଗା ଏସବୁ କର ନାହିଁ, କରମୁକ୍ତ। ରାଜ୍ୟ ସରକାର ମଧ୍ୟ ତାପରେ ମଧ୍ୟ କରମୁକ୍ତ କରିଛନ୍ତି। କିଛି କାଂଶରେ ଜମି ଗୁଡ଼ା କର ଦେୟ କରାଯାଉଛି, କିନ୍ତୁ ସବୁଆଡ଼େ ନୁହେଁ। ଏସବୁ ଜାଗା କରମୁକ୍ତ।
ଆଉ ବାବାଙ୍କ
କିନ୍ତୁ ବାବାଙ୍କର ସେଇ ଗୋଟେ ଅଲୌକିକ ଘଟଣା ଅଛି। କ'ଣ, ବାବାଙ୍କ ପାଖକୁ କର ଦେବା ପାଇଁ ରାଜା ପୂର୍ବରୁ ଯେଉଁ ରାଜା ରାଜୁଡ଼ା ଶାସନ ଥିଲା, ସେତେବେଳେ ରାଜା ପଠେଇଥିଲେ ତାଙ୍କର ପିଆଦାଙ୍କୁ। ସିଏ ଘୋଡ଼ା ସବାର ହେଇକିରି ଆସିଥିଲେ ଏଠିକି। ଆସିକିରି ବାବାଙ୍କୁ ଖବର କହିଲେ। ବାବା ସେ ସମୟରେ ଗାଧୋଇ ନଥିଲେ କି କୌଣସି ନିତ୍ୟକର୍ମ ବଢ଼େଇ ନଥିଲେ। ବାବା କହିଲେ ତାଙ୍କୁ ଯେ ତମେ ତ ଘୋଡ଼ାରେ ଆସିଛ, ଆଉ ମୁଁ ତ ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ କରିନି କି ଠାକୁର ପୂଜା କରିନି, ନିଜ ନିତ୍ୟକର୍ମ ବି ସାରିନି, ତେଣୁ ମୋତେ ଟିକେ ସମୟ ଲାଗିବ, ଟିକେ ସମୟ ଦିଅ। ସେମାନେ କହିଲେ, ହଉ କିଛି କଥା ନାହିଁ, ତମେ ନେଇକିରି ଯେତେ ଶୀଘ୍ର କାମ ସାର, ଆମେ ଅଲଗା ଲୋକଙ୍କ ପାଖକୁ ଯାଇ ତାଙ୍କ ପାଖରୁ କର ନେଇକିରି ଯାଉ। କହିଦେଇ ସେମାନେ ପଳେଇଲେ। ସେମାନେ ଯିବା କିଛି ସମୟ ଭିତରେ ବାବା ଯାଇକିରି ସେଠି ଦେଇ ଦେଇକିରି ଆସିଲେ। ସେଇଟା ଆମର ପୂର୍ବ କିମ୍ବଦନ୍ତୀ ଅଛି, ଯେଉଁଟାକି ମାନେ ବୁଢ଼ା ଲୋକମାନେ କହନ୍ତି, ଆମେ ସେଇଟା ଶୁଣୁ। ଆଉ ସେତେବେଳେ ବାବା ଯାଇକିରି କେତେବେଳେ ଦେଇ ଦେଇକିରି ଆସିଲେ, ସେ ଗୋଟେ ମାନେ ସେ ଯେଉଁ ପିଆଦା ମାନେ ଯେତେବେଳେ ଯାଇକିରି ସେଠି ପହଞ୍ଚିଲେ, ଘୋଡ଼ସବାର ମାନେ ସେଠି ଯାଇ ପହଞ୍ଚିଲା ପରେ ରାଜାଙ୍କ ପାଖରେ ରାଜାଙ୍କୁ କହିଲେ, ଆଉ ଆଜ୍ଞା, ସେ ତାଙ୍କର କାମ କିଛି ଥିଲା, ନିତ୍ୟକର୍ମ ସାରିନଥିଲେ, ଆମେ ସେଇ ସମୟରେ ପହଞ୍ଚିଲୁ। ସେ କହିଲେ, ଆଉ ଗାଧୋଇ ପାଧୋଇ ଠାକୁର ପୂଜା ଫୂଜା କରି ଆମେ କୁଜଙ୍ଗ ରାଜାଙ୍କ ପାଖକୁ ଯାଇ ପହଞ୍ଚିବି, କର ଦେବି। ଆଉ ସେ ଜାଗା ମାନେ ସେତେବେଳେ କୁଜଙ୍ଗ ରାଜାଙ୍କ ଅଧୀନରେ ସବୁ ଜାଗା ଥିଲା। କୁଜଙ୍ଗ ଏଠୁ କେତେ ଦୂର, କିନ୍ତୁ ବାବା ତାଙ୍କର କେମିତି ଗଲେ ଭଗବାନ ଜାଣନ୍ତି, ସେ ନିଜେ ହିଁ ଜାଣନ୍ତି, ଆମେ ତ ଜାଣିନୁ। ବାବା ସେଠି ଯାଇକିରି ଦେଇ ଦେଇ ଆସିଲା ପରେ କିନ୍ତୁ ଏମାନେ ଯାଇଛନ୍ତି। ଏମାନେ ଯାଇକିରି ଯେତେବେଳେ ପହଞ୍ଚିଲେ, ସେତେବେଳକୁ ଗୋଟେ ଦିନ ଗଲାଣି। ଏମାନେ ପହଞ୍ଚିବା, ଘୋଡ଼ାରେ ଆସିକିରି ଯାଇକିରି ପହଞ୍ଚିବା, ତାଙ୍କର ଗୋଟେ ଦିନ ପଳେଇଲା। ପାସ୍ କଲା ପରେ 14 ବର୍ଷ ପାସ୍ କରିଗଲା। ରାହାସ ମଧ୍ୟ ଗୋଟେ ଜିନିଷ ସେ କାର୍ତ୍ତିକ ମାସରେ ହେଉଛି। ଏ ଦୁଇଟା ଯାକ ବର୍ଷକରେ ଦୁଇଥର।
ନା ନନା, ଯଜ୍ଞଟା କୋଉ ଟାଇମରେ ହେଉଛି?
ମୀନ ସଂକ୍ରାନ୍ତି, ମାର୍ଚ୍ଚ ମାସ ମୀନ ସଂକ୍ରାନ୍ତି, ସେ ସମୟରେ ଯଜ୍ଞ ହେଉଛି। ସେତେବେଳେ ଲୋକଙ୍କର ଗହଳି ଆପଣ ଦେଖିଲେ ବିଶ୍ୱାସ ବି ଯିବେନି ଯେ କେତେ ଲୋକ। କେହି ବି ପରିକଳ୍ପନା କରିନଥିବେ ଯେ ଏଇ ଜାଗା ଦିନେ ଏମିତି ହେବ ଆଉ ଏତେ ଲୋକଙ୍କର ସମାଗମ ହେବ, କିନ୍ତୁ ସେମିତି ହେଉଛି। ସେଇଟା ଭଗବାନଙ୍କ ଆଶୀର୍ବାଦ, ଆମର କିଛି ତା ଦେହରେ ହାତ ନାହିଁ କି ଆମେ ତା ଦେହରେ ବି କିଛି କେଉଁ କୂଳକୁ ନୁହେଁ।
ଆପଣ ତ ନନାଙ୍କ କତିରୁ ସବୁ ବାବାଙ୍କ ବିଷୟରେ ବୁଝିଲେ, ସନ୍ଧ୍ୟା ଆଳତି ଦେଖିଲେ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।